ତ ପାଇଲେନି, ସେଠି କିସଟା ମିଳୁଥିଲା ଦୀଘା ଭିତରେ ଟିକେ କର।
ଡିମଟସ୍।
ନୂଆ ଜିନିଷଟା, ବହୁତ ବଢିଆ ଜିନିଷ।
ମୁଁ ସେ ଡିମଟସ୍ ଦିଟା ଖାଇମି, ଯାହା ହଉ ଯୋଉ ସିପୁ ମତେ ନେଇକି ଯା। ମାଙ୍କଡ଼, ମୁଁ ମୋ ଜୀବନ ମାଙ୍କଡ଼ ତ କହିପାରିବିନି, ସ୍ୱୟଂ ହନୁମାନ କହିବି ମୁଁ, ଯେହେତୁ ମୁଁ ବଜରଙ୍ଗବାଲିର ଭକ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଗୋଟେ ନୂଆ ଜାଗାକୁ ବୁଲତେ ଯାଉଛୁ। ପ୍ଲାନ୍ ହେଇଛି ଆମେ ଯିବା, ବୁଲତେ ଯିବା ଏବେ ଦୀଘା। ଗାଡ଼ି ଆସିକି ପହଞ୍ଚିଯାଇଛି। ଏଇଟା ହେଲା ଏଇ ଗାଡ଼ିରେ ଏବେ ଯିବା। ସୋହେଲ, ସିପୁ, ଦୁର୍ଧନ ବସିଛି ଏବେ ଏଇଠି। ଯିବା, ଚାଲ, ଜର୍ଣ୍ଣି ଷ୍ଟାର୍ଟ। ଏଟା ଜଙ୍ଗଲ ପୁରା ଅନ୍ଧାର। ରାତି 1 ବେଳେ ଆମେ ବାହାରିକି ଯାଉଛେ। ଏକାଥରକରେ NH ପହଞ୍ଚିଲେ ଦେଖେଇମି। ଫାଇନାଲି ଆମେ ନ୍ୟୁ ଦୀଘା ପହଞ୍ଚି ଯାଇଛେ। ସିପୁ ଆଗେ ଡାଇରେକ୍ଟ ପଶିଗଲାଣି ଦୀଘା ଭିତରକୁ, ଆଗେ ପଶିଗଲାଣି। କାଳିଆ ମଲ୍ଲିକ ଓହ୍ଲଉଛୁ ଗାଡ଼ିରୁ ଏବେ। ସବୁଠୁ ମଜା କଥା, ଆର୍ଟିକାର ଆସିছে, ବାକି ଆମେ ଆସିଛେ ଜମା ଚାରି ଜଣ। ତାକୁ ପୁଣି କିଡ଼ନାପ୍ କରାଇକି ଆଣାହେଇଛି ବିର୍ଧନକୁ। ଠିକ୍ ରାତି 1 ବେଳେ କିଡ଼ନାପ୍ କରିକି ଆଣିଛେ ଆମେ ବିର୍ଧନକୁ। ଏଇଟା ପହଞ୍ଚିଯାଇଛି ନ୍ୟୁ ଦୀଘା। ଏବେ ଖାଲି 4ଟା ହେଇଛି, ଆଉ ଖାଲି ଟିକେ ଟାଇମ୍ ଯାଉ, ଲୋକ ଏଇଠି ଅସମ୍ଭାଳ ଭିଡ଼ ହେବ। ଲୋକ ଖୋଜିକି ପାଗଲା ହେଇଯିବେ, ଏତେ ଲୋକ ହେବେ ଏଠି। ଜାଗା ରଖିତେ ଜାଗା ନାହିଁ, ଗାଡ଼ି ରଖ ର ଏବେ। ସିପୁ ଯାନି, ସବ୍ୟ ଆସୁ, ଯିବା ସାଙ୍ଗରେ। ଆମେ ଚାଲିଛି ବିର୍ଧନ ମୁଁ। ସେଟା ଖାଲି ପାଣିଟା ସଁ ସାଁ ସାଉଣ୍ଡ ହେଉଛି, କିଛି ହେଉନି, ବହୁତ ଜୋର ସାଉଣ୍ଡ ହେଉଛି। ସିପୁ ତାର ଆଗକୁ ପଳେଇଲାଣି, ଆମେ ତା ପାଖକୁ ଯିବା। ପୁରା ଫାଙ୍କା ସୁନସାନ। ଏଇରକମ ସେନା ଆଇଲା ବେଳେ ଟିକେ ଫାଙ୍କା ଥାନ୍ତା, ଆଉ ଖାଲି ଟିକେ ଆଉ ଘଣ୍ଟେ ପରେ ଏଇଠି ଲୋକ ଅସମ୍ଭାଳ ଭିଡ଼। ପହଞ୍ଚା ପହଞ୍ଚି ହେଇଗଲା ଆମେ। ସି ବିଚ୍ ପାଖକୁ ଯିବା ଏବେ। ଠିକ୍ ଦୀଘା ସି ବିଚ୍ ତଳକୁ ମୁଁ ଓହ୍ଲେଇ ସାରିଲିଣି ଯେ ଏବେ ଅନ୍ଧାର ଦେଖାଉନଥିବ ସି ବିଚ୍ଟା, ପାଖକୁ ଯାଇତେ ହେବ। ପାଣି ମାଣି କିଛି ଦେଖାଉନଥିବ ଏବେ, ଆଉ ଟିକେ ହେଲେ ପାଣିଟା ଦେଖାବ। ଖାନ ବି ପହଞ୍ଚିଗଲା। ଆଉ ଦେଖିବା। ଖାନ କହୁଛୁ କି ସେ ମୋତେ ଆନତେ।
16, 17 ପ୍ରୋ।
ତ ଆପାରେ ସିନା ପଇସା ଅଛି, ମୋ ଆପରେ ପଇସା ନାହିଁ ଏବେ।
ମୋ ଉପରେ କିଛି ପଇସା ଅଛି?
ଚପଲ ଦୋକାନଟା ଅଛି ନା। ସି ବିଚ୍କୁ ପହଞ୍ଚିଲେ ଯେ ସିପୁ କହିଲା ପାଣି ଆସିଥିବ, ଦେଖିଲା ପାଣି ମାଣି କିଛି ଆସିନି, ପାଣି ଖଣ୍ଡେ ବାଟ ଦୂରରେ ଅଛି। ତୁ ଫଲ୍ସଟା ସିପୁ।
ମୁଁ କହିଦେବି 3ଟା ବେଳେ ଆସି ପହଞ୍ଚ, ତୁମେ ଆସି ପହଞ୍ଚିବ 5ଟା ବେଳକୁ। 4ଟା ହେଉଛି, 4ଟା ହେଲାଣି ନା। ତାହେଲେ ମୁଁ କହିଦେବି 2ଟା।
ମୋର ତ ଗୋଡ଼ଟା ଯାଇଛି, କିନ୍ତୁ ଡର ଲାଗୁଛି ସମୁଦ୍ରରେ ଗାଧେଇତେ। ତ ଏ ପାଣି ଆସୁ, ପାଣି ଆସିଲେ ମୁଁ ଯିମି, ଯାହା ନେଇ ମୁଁ ଯିମି ମୁଁ। ଚାଲିଲେ ହାଲକା ଟିକେ ବୁଲାବୁଲି କରତେ। କେହି ତ ଲୋକ ଆସିନାହାନ୍ତି, ଅନ୍ଧାର ବି ଏବେ ଯାଇନି। ଦିନ ହେଲେ ହାଲକା ଟିକେ ଭଲ ଲାଗିବ ବୁଲିଲେ। ମୁଁ ବି ଟିକେ ହାଲକା ଫୁଲକା ଦେଖେଇମି ଯାହା ହେଲେ ଭଲ ଜିନିଷ କଲେ। ଚାଲିଛେ ତ ଆମେ ଆଉ ଏବେ ଟିକେ ହାଲକା ବୁଲାବୁଲି କରୁଛେ, ବୁଲିଦେବା ଟିକେ। ମୋତେ ହାର୍ଡ଼ କରୁଛ ନା ଏବେ। ଫଟୋ ଉଠେଇବା ପାଇଁ ପୁରା ପାଗଳ। ଇଏ ଖାଲି ଖୁଚୁକ, ଇଏ ଖୁଚୁକ, ଦୁଇ ଜଣଙ୍କର ଆଇଫୋନ୍ ଦୁଇଟା। ଆମେ ସବୁ ଭକୁଲୁ, ସିପୁ, ବିର୍ଧନ ଆଉ ମୁଁ, ଆମେ ସବୁ ଭକୁଲୁ। ଟିକେ ପାଣିଟା ଟିକେ ଦେଖାନି, ଟିକେ ଖୁସି ହୁଅନ୍ତି। ମୁଁ ପାଣି ମାଣି କିଛି ଦେଖାଉନି ମୋ ମୋବାଇଲ। ଫାଇନାଲି ଦିନ ହେଇଗଲା, ଆମ ସବୁ ଛୁଆ ପଳେଇଲେଣି ତଳକୁ ଫଟୋ ଉଠେଇ। ମୁଁ ଆଗେ ଡରିକି ଯାଉନି, ଏଇ ପଥର ମଥର ଦେଇକି କିଏ ଯିବ, ମୁଁ ଡରିକି ଜମା ଯାଉନାହିଁ। ପବନ ବହୁତ ବଢ଼ିଆ ଦେଉଛି ଏଇଠି। ଯଦି କିଏ ରହିବ, ଆମ ସେପଟ ସାଇଡ଼କା ଲୋକ ଯଦି ଏଇଠି ରହିବେ, ମାସେ 2 ମାସ ରହିଲେ ସଫା ହେଇଯିବେ, ପୁରା ଗୁରା ହେଇଯିବେ। ବହୁତ ସୁନ୍ଦର ପବନ ଦେଉଛି। ଏମିତିକା ପବନ ମୋ ଜୀବନ ମୁଁ ଏସି ବି ହାର ମାନିଯିବ, ଏମିତିକା ପବନ ଦେଉଛି ସମୁଦ୍ର କୂଳର। ତଳକୁ ଯିମି ନା ନାହିଁ ଭାବୁଛୁ, ବାକି ଡର ଲାଗୁଛି, ଯିମିନି ମୁଁ। ଆମେ ହାରାହାରି 3 କିଲୋମିଟର ଖଣ୍ଡେ ଆସିଛେ ଏଇଠୁ। ଏଇଠି ଲେଖା ହେଇଥିବ ଦୀଘା ଲେଖା ହେଇଥିବ, ଆମେ ସେଇଠୁ ଫଟୋ ଉଠାଇ ବେଳେ ଆସିଥିଲେ, ବାକି ଏତେ ମଜା ପହଞ୍ଚି ପାରୁନି ଆମେ। ସେମାନେ ଯାଇକି ଫଟୋ ଫଟୋ ଉଠେଇଲେଣି, ମୁଁ ଯାଉନାହିଁ ଡରିକି। ମୁଁ ଯାଏ ସେଇଠି ଶୋଇଥାଏ ବିଛଣା ପାଖରେ, ସେମାନେ ଆସନ୍ତୁ। ଭିଉଟା ଖାଲି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭିଉଟା। ସେଇଠି ଉଠଉଛନ୍ତି ଫଟୋ ସିପୁ, ସୁଏଲ, ସଭ୍ୟ। ଆଉ ସୁହେଲ ବି ଗଲାଣି ଫଟୋ ଉଠେଇତେ ସେଇଠୁ, ସିଏ ବି ବ୍ଲଗ୍ କଲାଣି। ସେଇଠି ସବୁ ପୁଲିସ ଭାଇ ଜଗିଛନ୍ତି। ବିଧାନ ଏଇଟା ଶୋଇଛି, ଦେଖନ୍ତୁ କେମିତି ବିଧାନ ଶୋଇଛି, ବିଧାନ ଥକିଗଲାଣି। ସେଇଠି ସବୁ ଫଟୋ ଫଟୋ ଉଠେଇ। ଯାଉନୁ ତାଙ୍କ ପାଖକୁ, ଯା ଟିକେ, ଯା ତାଙ୍କ ପାଖକୁ ଯା ଟିକେ। ଆଉ ସେମାନେ ଏକୁଟିଆ ହେଇଗଲେ ଯେ।
ପାରୁନି।
କାହିଁକି?
ଚାଲି ଚାଲି ଆଉ ପାରୁ।
3 କିଲୋମିଟର ଖଣ୍ଡେ ଚାଲି ସାରିଲେଣି ନା?
ବେଶୀ।
4 କିଲୋମିଟର ଖଣ୍ଡେ ହେଇଯିବ। ମୁଁ ବି ଆଉ ପାରୁନି ରେ। ଏଇ ପଥର ମଥର ଓହ୍ଲେଇକି, ଏଇ ପଥର ଆଡ଼େ କିଏ ଓହ୍ଲେଇବ ପରା, ମୋତେ ଡର ଲାଗୁଛି ଏ ପଥର ଆଡ଼େ ଓହ୍ଲେଇବା ପାଇଁ। ତାଙ୍କ ଫଟୋ ଉଠା ସରୁନି। ତାଙ୍କ ଫଟୋ ଉଠା ସରୁନି ବେ। କିସ ଫଟୋ, କିସ ଫଟୋ ଉଠଉଛନ୍ତି, ତାଙ୍କ ଫଟୋ ଉଠା ସରୁନି ତମ ଯା।
ତୁମ ନାଁରେ ଗୋଟେ ଡାଏରୀ ଲେଖିନି।
କିସ ଲେଖିବୁ?
ମାନେ ଏମିତି ଗୋଟେ ଛୁଆ ତୁମେ ରାତି ଅଧରେ କିଡନାପ କଲ, ଫେରେ ବାହା ହେଇଛି।
ତୋତେ ଆମେ ଭଲ ପାଏ ନା ନେଇ ହେଲେ ସେ ଆମ ସହିତ।
ଆମେ କାହିଁକି ଏଠି ଏକା ବୁଲିବା? ତୁ ବି ଟିକେ ବୁଲ, ତୁ ଟିକେ ଥକ। ଭିଉଟା ବାକି ବଡ଼ ବଡ଼ ହେଇଛି ନା ବେ? ଭିଉଟା ବହୁତ ସୁନ୍ଦର ହେଇଛି। ଯାଇଥିଲା ଆଉ ଟିକେ ଆଗକୁ, ଥକିକି ଏଠି ଶୋଇଛି ପୁରା, ଅଣ୍ଡରଟେକର ଶୋଇଛି। ତାଙ୍କ ଦୁଇ ଜଣଙ୍କର ସରୁନି, ଶୁଏଲା ଆଉ ସବ୍ୟର ସରୁନି। ଫଟୋ ଉଠା ଚାଲିଛି। ବିର୍ଧନ ପାରିଲାନି, ପଳେଇଛି। ତୁମେ କେଠୁ ଯାଇଥିଲ ମୋତେ କ'ଣ ସତ କଥା କୁହ, କେଠୁ ଯାଇଥିଲ ଦୁଇ ଜଣ? ଏତେ ବାଟ ପଳେଇଛ?
5 କିଲୋମିଟର ଚାଲି ଚାଲି।
ସେଇଟା ଓଲ୍ଡ ଦୀଘା ନା? ହେଁ ଚୁପେ।
5 କିଲୋମିଟର।
ସେଇଟା ଏଇଟା ତାହେଲେ ନ୍ୟୁ ଦୀଘା। ଆମେ ସେପଟରେ ଅଛି 5 କିଲୋମିଟର, ଏପଟ 5 କିଲୋମିଟର ଚାଲିକି ପଳେଇ ଆସିଲେଣି। ମା ମା, ତାହେଲେ ମୁଁ ସେଇ ପଟଟାକୁ ହିଁ ଯାଏ ସବୁବେଳେ। ଓଲ୍ଡ ଦୀଘାଟାକୁ ବୁଲିତେ ଯାଇଛି ତିନି ଚାରି ଥର। ସବ୍ୟ ତ ବ୍ଲଗ୍ ସରିଲା ନା ସରିନା ତମ ଯା?
ବ୍ଲଗ୍ ସରିଗଲା, ଖାଲି ଭିଡ଼ିଓଟା ପକେଇବା।
ଭିଡ଼ିଓଟା ପକେଇବ। କାଳିଆ ମଲ୍ଲିକ ସିକ୍ସ ପ୍ୟାକ୍ ଆଇବେ। ତୋର ପେକ୍ ମେକ୍ କିଛି ନାହିଁ, ଦେଖାନି, ଦେଖା ହଉନି ଦୂରରୁ। ଚାଲ ଯିବା, ଆମ ଜାଗାକୁ ଯିବା ଚାଲ। ଆଉ ଧୈର୍ଯ୍ୟ ନାହିଁ, ସେଇଠୁ ଚାଲ, ଡାଇରେକ୍ଟ ଯିବା। ସେଟା ଡୋରେମନ୍ ଗେଜେଟଟା ନେଇକି ଆସିଛୁ ମୁଁ, ଏକାଥରେ ପଳେଇବା ସେଇଠୁ ନାଇଁ ସବୁ। ଯିବା ଏବେ କେଠକୁ 5 କିଲୋମିଟର ଚାଲ, ଆଉ ୱେଟ୍ କରିବାନି। 5 କିଲୋମିଟର ଚାଲ ଏବେ ଖଟ। ହେଁ, ମୁଁ ବି ତୁମ ସହିତ ଖଟୁଛୁ, ଚାଲ। ଆମେ ତଳକୁ ଏବେ ଓହ୍ଲେଇଛେ, ଓହ୍ଲେଇକି ତଳେ ଚାଲି ଚାଲି ଯାଉଛେ। ସେଠି ମାଛ ଧରା ହଉଛି, ସେ ମାଛ ଧରା ପକ ଆମେ ଯାଉଛେ। ମାଛ ଧରା ପକଡ଼ା ଯାଇକି ଦେଖୁଛୁ। ବିଧାନ ଯାଇକି ଶାମୁକା କୁଡ଼େଇଲାଣି। ସେ ମାଛ କେଠି ଧରା ହଉଛି ମୁଁ ଦେଖୁଛି। ବିଧାନ ଶାମୁକା କୁଡ଼ଉଛୁ, ସବ୍ୟ ପଛରେ ଚାଲିଛି। ସେଇଠି ମାଛ ଧରା ହଉଛି, ସେ ମାଛ ଧରା ପାଖକୁ ଆମେ ଯିବା ଏବେ। ତେର ମାଛ ଧରୁଛନ୍ତି ଟିକେ ଦେଖେଇବା। ଧାଇଁଲୁ କି ସବୁ? ମାଛ ଆସିଛି ନା ଏବେ ଗୋଟେ? ନା, ମାଛ ଆସିନି। ମାଛ ଆସିନି ରେ। ଏତେ ସମୟ ସେମାନେ ପାଣିରେ ଗାଧେଇଲେ, ମାଛ ପାଇଲେନି। ନା ବେ, ଆସିଛି ବେ। ଆସିଛି ନା ଆସିନି ବେ? ନା ନା, ଆସିନି। ସମୁଦ୍ର କଙ୍କଡ଼ା ମୁଁ ମୋ ଜୀବନ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିନି ସମୁଦ୍ର କଙ୍କଡ଼ା ଆଜି।
କିଏ ଦେଖିଲେ ଟିକେ କହ।
ସିପୁ ଦେଖେଇଲା ରେ ମାମା।
ଏଇଟା କିସଟା ବାହାରୁଥିବ ଏଇଟା?
ଏତେ
ଇଏଟା ଫୋଡ଼ିଦେଲେ ଘା ହେଇଯିବ।
ଏତେ ଡେଞ୍ଜର। ଦେଖିଥିଲୁ ଏ କଙ୍କଡ଼ାଟା? ମୁଁ ଏଇ ଫାର୍ଷ୍ଟ ଟାଇମ୍।
ଏଇଟାକୁ ବି ଖାଆନ୍ତି ନା?
ଫାର୍ଷ୍ଟ ଟାଇମ୍ ଦେଖିଲି।
ଏବେ ସିପୁ, ଏଇଟାକୁ ବି ଖାଆନ୍ତି?
ନା, ଏଇଟା ଖାଉନଥିବେ। ଫଟୋଟା ଗୋଟେ ଉଠାଅ ବେ। ମୁଁ ତ ଭିଡ଼ିଓ କରିଦେଇଛି। ଚାଲି ଚାଲି ଫାଇନାଲି ଆମ ଜାଗା ପାଖକୁ ଆମେ ପହଞ୍ଚି ଯାଇଛେ। ବାକି ଏଇଠି ଟିକେ ଗୋଡ଼ ହାତ ଧୋଉଛେ। ମୁଁ ଏଇଠି ଠିଆ ହେଇଛି, ବିଧାନ ଭାଇ ଫୁଟାଣି ମାରିକି ଭିତରକୁ ଯାଉଛୁ। ନାମ ନବ ଏବେ ଉଦା ହେଇଯିବ ଆଉ ଟିକେ ପରେ। ଆଉ ଗାଧେ ଆମେ ଯିବା, ଖାଇ ଖୁଆଇକି ଫେର ଫ୍ରେଶ ହେଇକି ଆସିକି ଗାଧେଇବା। ଆମେ ଏବେ ଗାଧେଇବାନି। କିସ ଧାଇଁ ପଳେଇଲି, ଭିଜି ଯିବୁ ନା? ଆଉ ଟିକେ ଯାଉ, ଆମେ ଫ୍ରେଶ ହେଇକି ଏକାଥରେ ଆଇବା, ଫ୍ରେଶ ହେଇକି ଏକାଥରେ ଭିତରକୁ ଯିବା।
ତାପରେ ତ
ପହଞ୍ଚିବା ନା ତା ତ ପାଇଲେନି। ସେଠି କିସଟା ମିଳୁଥିଲା ଦୀଘା ଭିତରେ ଟିକେ କର।
ଡିମଟସ୍।
ନୂଆ ଜିନିଷଟା, ବହୁତ ବଢିଆ ଜିନିଷ।
ମୁଁ ସେ ଡିମ୍ ଟୋଷ୍ଟ ଦିଟା ଖାଇମି, ଯାହା ହଉଛି ହଉ। ସିପୁ, ମତେ ନେଇକି ଯା। ମୁଁ ସେ ଡିମ୍ ଟୋଷ୍ଟଟା ଖାଇମି, ଯାହା ହଉଛି ହଉ, ମୁଁ ସେ ଡିମ୍ ଟୋଷ୍ଟଟା ଖାଇମି। ଆଉ ମୋ ଦ୍ୱାରା ହବନି, ଭୋକ ଶୋଷରୁ ମୁଁ ପାରିବିନି। ଖା ତୁ ସେ ଡିମ୍ ଟୋଷ୍ଟଟା ଖାଇବୁ ନା ଖାଇବୁନି?
ନା, ମୁଁ ଡିମ୍ ଟୋଷ୍ଟ ଖାଇବି।
ନା, ମୁଁ ଡିମ୍ ଟୋଷ୍ଟଟା ଖାଇମି, ଆଉ ହବନି। ସେ ଡିମ୍ ଟୋଷ୍ଟଟା ବିଧାନ ଟେଷ୍ଟ କରିବା। ଯିଏ ଖାଉ ନ ଖାଉ, ତୁ ମୁଁ ଖାଇବା ଡିମ୍ ଟୋଷ୍ଟଟା। ମୁଁ ଦିଟା ଡିମ୍ ଟୋଷ୍ଟ, ମୁଁ ଡିମ୍ ଟୋଷ୍ଟ ଖାଇମି। କେଠି ଖାଇବା ଦୋକାନ ଆଗେ ପହଞ୍ଚ। ଫାଇନାଲି ଆମେ ଗୋଟେ ହୋଟେଲ ଆସିକି ପହଞ୍ଚି ଯାଇଛେ। ସେ ଡିମ୍ ଟୋଷ୍ଟ ଆଉ ଟେଷ୍ଟ କରତେ ମୁଁ ପାଇବିନି। ସବୁ ହସି ହସି ଗଡ଼ିଗଲା, ସିପୁ ବି ଲାଷ୍ଟ ହସି।
ମୁଁ ଖାଇବି।
କାଳିଆ ବୋଲି କିଛି ଖାଇବ।
ମୁଁ ଖାଇବି।
ମୁଁ ବି ଖାଇବି ଭାଇ। ଆମେ ସେ ବିଚ୍ର ଖାଇବା ଡିମ୍ ଟୋଷ୍ଟ, ତୁ ମୁଁ ଗୋଟେ ଗୋଟେ ଖାଇବା। ଖାନ୍, ତୁ କିସ ଖାଇବୁ ଏବେ?
ମୁଁ ବଟର ଟୋଷ୍ଟ ଖାଇବି।
ବଟର ଟୋଷ୍ଟ ଖାଇବୁ, ହଉ, ଠିକ୍ ଅଛି। ମୁଁ ଆଗେ ଏଇଠି ଆଳୁ ପରଟାଟା ଖାଏ, କେମିତି ଲାଗୁଛି ଦେଖିବା। ଯଦି ମନ ନ ମାରିଲା, ଡିମ୍ ଟିଷ୍ଟ ଦୁଇଟା ଆମେ ଖାଇବା। ଡିମ୍ ଟୋଷ୍ଟ, ସରି, ଡିମ୍ ଟୋଷ୍ଟ ଦୁଇଟା ଖାଇବା। ଯାହା ନେବି ଦୁଇଟା ଡିମ୍ ଟୋଷ୍ଟ ଖାଇବା। ତ ଭିଡ଼ିଓରେ ଥାଆନ୍ତୁ, ଆଳୁ ପରଟାଟା ଦେଖନ୍ତୁ, ଲାଷ୍ଟ ଡିମ୍ ଟୋଷ୍ଟଟା ବି ଫାଇନାଲି ଆମର ଆସିଯାଇଛି। ଆଗେ ଟେଷ୍ଟ କଲୁ, କେମିତି ଲାଗିଲା? କେମିତି ଟେଷ୍ଟ ଅଛି?
ୟୁନିକ୍ ଟେଷ୍ଟ, କୋଉଠି ବି ଖାଇତେ ମିଳିବନି। ଖାଇବା ପାଇଁ ଆସନ୍ତୁ ଡିମ୍ବ।
ଡିମ୍ ଟୋଷ୍ଟ। ସିପୁ ଏବେ ଟ୍ରାଏ କରିବ ଡିମ୍ ଟୋଷ୍ଟ।
ଡିମ୍ ଟୋଷ୍ଟ।
ଏ ଖା, କେମିତି ଲାଗୁଛି?
ପୁରୀ ସେଇ ଟାଇପର।
କେମିତି ଲାଗୁଛି?
ପୁରୀ ନୁହେଁ, ଏ ପିଠାଟା।
ଭଲ ହେଇଛି ତ?
ପୁରା ଖାସ୍ତା ପୁରୀ।
ତୋର କାଳିଆ ମଲ୍ଲିକ କେମିତି ହେଇଛି?
ଆଉ ଟିକେ ଖଟା ଲାଗୁଛି। ଖଟା ନାହିଁ ନା, ଆଉ ସବୁ ଠିକ୍ ଠାକ୍ ଅଛି।
ହଉ, ମୁଁ ଏବେ ଟେଷ୍ଟ କରେ, ମୁଁ ଆଉ ୱେଟ୍ କରିବିନି। ଖାଇକି ମୁଁ ଫିନିଶ୍ କରିଦେବି। ସିପୁକୁ ଟୋଟାଲ ଭଲ ଲାଗେନି।
ଲୋକ ବାହାରେ ଖାଉଛନ୍ତି।
ଏନା କିସ ଖାଇବୁ କହିଲୁ?
ବାହାରେ କି ଖାଉଛନ୍ତି?
ଡିମ୍ ଟୋଷ୍ଟ ଏବେ ଖାଇବିନି, ଆରାମସେ ଖାଇବି, ଭିଡ଼ିଓ ଦେଖେଇବି କେମିତି ଲାଗୁଛି ଟେଷ୍ଟ। ସବୁଠୁ
ସବେ ଖାଇବୁ ନା ତୁ ଡିମ୍ ଟୋଷ୍ଟ?
ସବୁଠୁ ଡିମାଣ୍ଡିଂ ହେଉଛି କୋଲକାତା, ମାନେ ଆମ ଦୀଘା ଉପରେ ସବୁଠୁ ଡିମାଣ୍ଡିଂ ଖାଇବା ଯେଟା ମୁଁ ଖାଉଛି।
ସେଟା କୋଲକାତାରେ ବି ଚାଲିବ।
କୋଲକାତାରେ ବି ଚାଲେ।
ନା, ଦୀଘା ଉପରେ ବହୁତ ଜୋର।
ମୁଁ ଦୀଘାରେ ଖାଇବି।
ବଟର ଟୋଷ୍ଟଟା ବହୁତ ଭଲ ଲାଗେ।
ପଲ୍ଟୁକୁ ଡିମ୍ ଟୋଷ୍ଟଟା ମଗେଇ ଦେଇଛୁ ହେଲା।
ମୋ ଡିମ୍ ଟୋଷ୍ଟଟା।
ଏଇଟା ଡିମ୍ ଟୋଷ୍ଟ, ଯାହାକି ପୁରା ଦୀଘା ଉପରେ ଫେମସ୍। ପଲ୍ଟୁ ଦେଖି ଆରମ୍ଭ କନା। ସବିଅ ଖାଇବୁ ନା ଟିକେ? କେମିତି ଲାଗୁଛି କହ?
ଗୋଟେ ବଡ଼ ଅଣ୍ଡା ଆମଲେଟ୍ଟା ଆହୁରି ଭଲ ଲାଗେ ନା। ରେଟିଂ 0। ତଥାପି ଯେହେତୁ ପଇସା ଦେଇକି ଅର୍ଡ଼ର କରିଛି, ଖାଇକି କିଏ ଟିକେ ଖାଇଦିଅ ସବୁ।
ଖାଣ୍ଡିଏ ଖା।
ମୁଁ ଅଣ୍ଡା ଖାଇନି।
ସିପୁ।
ଟେଷ୍ଟ କର ସବୁ ଟେଷ୍ଟ।
ଟେଷ୍ଟ।
ସବୁ ଟିକେ ଟେଷ୍ଟ କର।
ନା ବେ, ଯେ ଭଳିଆ ହଉଥିଲା ଏଇଟା ସେ ଭଳିଆ ନୁହେଁ।
ଦୁଃଖଦାୟକ କଥା ହେଲା, ସବୁଠୁ ଗୋଟେ ଦୁଃଖଦାୟକ କଥା, ଗାଧେଇଲା ବେଳେ ମୁଁ ଭିଡ଼ିଓ ବନେଇ ପାରିବିନି, ଯେହେତୁ ଆମର କେହି ଛୁଆ ଆସିନାହାନ୍ତି, ସବୁ ଗାଧେଇବା ମନ କରୁଛନ୍ତି। 3 ଘଣ୍ଟା ଗାଧେଇବା ତ ମୋବାଇଲ ଜଣେ ଧରିକି ଠିଆ ହେବାଟା ଅସମ୍ଭବ, ତ ଭିଡ଼ିଓ ବନେଇ ହେବନି। ଏକାଥରେ ଗାଧେଇକି ଆସିକି ଜଗନ୍ନାଥ ମନ୍ଦିର ଗଲାବେଳେ ସେଇଠି ଦେଖେଇବି ଭିଡ଼ିଓର। ଆଉ ତ ଭିଡ଼ିଓଟା ଗାଧେଇ ସାରିକି ପୁରା ଏଇ ଅବସ୍ଥା ଦେଖନ୍ତୁ, କେମିତି ଡ୍ରେସ୍ ଗୁଡ଼ା ଶୁଖା ହେଇଛି ଏଇଠି ସବୁ। ମାନେ ଆମେ କାର୍ଟାକୁ ସବ୍ୟର ଶୁଖେଇବା ଜାଗା କରିଦେଇଛେ, ଶୁଖେଇବା ପଏଣ୍ଟ। ଖାନକୁ ଅବସ୍ଥା ଦେଖନ୍ତୁ। ମୁଁ ଯାଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି, ଶୁଖେଇ ବି ଦେଇଛି ମୋ ଡ୍ରେସ୍ ଗୁଡ଼ା। ଏଇଟା ସବ୍ୟ, ତ ଗାଡ଼ିଟା ଅବସ୍ଥା କ'ଣ କଲେ ଆମେ?
ଆରେ, ଏମିତି ହବା କଥା। ଏମିତି ଟ୍ରିପ୍ରେ ବହୁତ ମଜା ଲାଗୁଛି। ଏମିତି ଆଉ ଥରେ ହଉ, ଡ୍ରେସ୍ ଶୁଖିବ, ଆଉ ଥରେ ଆମେ ଗାଧେଇବା।
ହଁ, ଠିକ୍ ଅଛି, ଆଉ ଥରେ ଉଦୟପୁର ଗାଧେଇବା।
ଆଉ ଥରେ ଉଦୟପୁରରେ ଗାଧେଇବା ଆମେ।
ସିଓର, ଯିଏ ନ ଗାଧେ ତୁ ମୁଁ ଗାଧେଇବା ଆମର।
ହଁ, ତୁମେ ମୁଁ ଗାଧେଇବା।
ସିଓର ଗାଧେଇବା। ଉଦୟପୁର ସି ବିଚ୍ ବି ଆମେ ପହଞ୍ଚିଯାଇଛେ। ଏଇଟା ସିପୁ କି ସି ବିଚ୍ଟା?
ଉଦୟପୁର sea beach.
ଏଇଟା ଉଦୟପୁର ସି ବିଚ୍। ଦେଖନ୍ତୁ କେରକ ଉଦୟପୁର ସି ବିଚ୍ର ଲୋକ ଅଛନ୍ତି। ଏଇଠି ପୁରା ବସିବା ପାଇଁ ବି ସୁବିଧା ଅଛି, ଯେ ପାଣିରେ ବସିକି ବି ଏନ୍ଜୟ କରିବ। ଏଇଠି କ'ଣ କହିବି, କହିବା କଥା ତ ନୁହେଁ, ଏଇଠି ବହୁତ ଖରାପ କାମ ମଧ୍ୟ କରୁଛନ୍ତି, ନିଶା ମିଶା ବି ପିଉଛନ୍ତି, ତ ଭଲ ନୁହେଁ ଏଇଟା। ଯିବା ଗୋଟେ ଜାଗାକୁ ସିପୁ, ଚାଲୁ କେଠି ଯିବା। ଏମାନେ ତ ଗାଧେଇବା ପ୍ଲାନ୍ କଲେନି, ନହେଲେ ଫେର ଥରେ ଗାଧେଇବା। ସେଇଠି ତ ଗାଧେଇକି ଆଇଲେ କୋଉଠି ଭିଡ଼ିଓ ବନେଇ ପାରିଲେନି, ଏଇଠି ବି ଭିଡ଼ିଓ ବନେଇ ହେବନି ଯଦି ଗାଧେଇଲେ। ଏଇଠି ପାଣି ଚଳିବ, ସେଇଟା କି ଭଲ ପାଣି ଆସୁଥିଲା। ବହୁତ ଖରା, ଖରା ସହି ହେଉନି, ବହୁତ ଖରା ହେଇଛି। ଫାଇନାଲି ଆମେ ପହଞ୍ଚିଗଲେ ଯିଏଠିକି ଆମେ ଫାଷ୍ଟ ଆଗେ ଆସିବା ପାଇଁ ଟ୍ରାଏ କରୁଥିଲୁ, ବାକି ଆମେ ଆସିପାରିଲେନି। ଦୀଘା, ଛୋଟା ଭୀମ ଲୋଭ ଦୀଘା ନା, ବହୁତ କଡ଼ା ଭିଉଟାରେ। ଏଠି ଖରାବେଳେ ଆସିକି ଆମେ ଭୁଲ କରିଦେଲେ। ଆଜି ଟିକେ ଅଶାନ୍ତି ଅଛି ସମୁଦ୍ରଟା, ସେଥିପାଇଁ ଲୋକ ମୁକ ଗାଧେଇ ପାରୁନାହାନ୍ତି। ଆମେ ବି ସେଠି ବେଶୀ ସମୟ ଗାଧେଇ ପାରିଲେନି, ଅଳ୍ପ ସମୟ ଗାଧେଇଲେ, ଆମକୁ ବାହାର କରିଦେଲେ ସମୁଦ୍ର ଭିତରୁ। ବର୍ବାଦ ହେଇଗଲା, ଟିକେ ଗାଧେଇଲେ କମ୍ ଆଜି। ଆଉ ଗଲାବେଳେ ଟିକେ ମନ୍ଦିର ବି ପଶିଯିବା, ଜଗନ୍ନାଥ ମନ୍ଦିର। ଏଠି ହାଲକା ଫୁଲକା ଟିକେ ବୁଲିଦେବା। ଓ ଫେର ଯାଇଥିଲେ ଉଦୟପୁର ତ ଗାଧେଇଲେନି, ଫେର ଆଉ ଥରେ ଆସିଲେ ଆମେ ନ୍ୟୁ ଦୀଘା ପାଖକୁ। ନ୍ୟୁ ଦୀଘା ପାଖରେ ବହୁତ ଗାଧେଇଲେ। ଏଇ ଯେ ଗାଧେଇଲେ ଏଇ ଟାଇମ୍ଟା, ଯାହାକୁ ଗାଧେଇତେ ଇଚ୍ଛା ଅଛି ସେ ଗାଧେଇବ ଠିକ୍ 2ଟା ଖଣ୍ଡେ ବେଳେ ଗାଧେଇବ, 1:30 ବେଳେ ଗାଧେଇବ।
ଜଗନ୍ନାଥ ମନ୍ଦିର ଯିବାନି।
ସେ ଟାଇମ୍ର ଗାଧେଇବାର ମଜା ଅଛି।
ଏଠି ବହୁତ ଭୋକ ତ ବିରିୟାନୀ ଖାଇବା, ମୁଁ ଆଉ ପାରୁନି।
ବହୁତ ମଜା ଆସିଗଲା ଗାଧେଇକି। ଆଉ ଲେଟ୍ କରିବାନି, ଏବେ ପଳେଇବା। ଟିକେ ଡଗରା ବିଚ୍ ହାଲକା ଦେଖିଦେବା, ଡଗରା ବିଚ୍ ଦେଖି ଦେଖି ପଳେଇବା। ଏକାଥରେ ଡଗରା ବିଚ୍ ଯାଇକି ଦେଖାଉଛି ମୁଁ।
ଗୋଟେ ନୂଆ ଜାଗାକୁ ଆମେ ପହଞ୍ଚିଯାଇଛେ। ଏଇଟା ହେଲା ଜିରୋ ପଏଣ୍ଟ। ଏଇଠି ମାନେ ଆମେ ଯେତେବେଳେ ସେଠି ଗାଧଉଥିଲେ, ଏଇଠି ପୁରା ପାଣି ଯେତେବେଳେ ଫୁଲ୍ ଥିଲା, ଜାଣିପାରୁଥିଲେ ପାଣି କେରକ ଅଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜାଗାଟା, ବହୁତ ବଢ଼ିଆ ହେଇଛି ଏଇଟା। ଏଇଟା ସତରେ ସେଇପାଇଁ ଜିରୋ ପଏଣ୍ଟ ନାଁଟା। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଟିକେ ଦେଖିବା, ସେଠି ଫଟୋ ମଟୋ ଉଠେଇବା, ଭିଡ଼ିଓ ଟିକେ କରିବା। ମୁଁ ଯାଏ ସେଠି ଦେଖଉଛି ଯାଇକି। ମୁଁ ତ ପୁରା ଜିରୋ ପଏଣ୍ଟ ପାଖରେ ଆମେ ପହଞ୍ଚିଯାଇଛେ। ଏଇଟା ହେଲା ଜିରୋ ପଏଣ୍ଟ। ଏଇଠି ବହୁତ ସୁନ୍ଦର ଭିଉଟା ଅଛି। ସିପୁ ଗଲାଣି ପକଡ଼ା ମାଛ ଧରା ହଉଛି। ସୁଏଲକା ପହଞ୍ଚିନା ଡ୍ୟାମ୍ ପାଖରେ। ପୁରା ବଢ଼ିଆ ଫିଲ୍ମ ଷ୍ଟାଇଲର, ଯେମିତି ଫିଲ୍ମ ମୁନ୍ନା MBBS ମୁଭିର ଯେମିତିକା ସିନ୍ଟା ଥିଲା, ପୁରା ସେଇ ରକମ ହେଇଛି ପଥର ଗୁଡ଼ା। ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ଦୀଘାର ସବୁ ଜିନିଷ ବୁଲି ଦେଲେଣି, ଖାଲି ଗୋଟେ ଜାଗା ଆମେ ଯାଇନେ, ଓଲ୍ଡ ଦୀଘା। ସେଟା ଏବେ ଯିବା ଭାବୁଛେ। ଯଦି ଯାଉଛୁ ମୁଁ ତ ଦେଖେଇବି ଭିଡ଼ିଓରେ ନିହାତି। ତ ଯଦି ଏଇଠି କିଛି ଭଲ କାମ କରିବି ତ ଦେଖେଇବି, ତ ଭିଡ଼ିଓରେ ଥାନ୍ତୁ ଆଜି। ରାତିର ଓଲ୍ଡ ଦୀଘାର ଭ୍ୟୁ ବହୁତ ବଡ଼। ଲୋକ ଏଇଠି ପ୍ରବଳ, ପ୍ରବଳରୁ ଅତି ପ୍ରବଳ ଲୋକ। ପୁରା ସି ବିଚ୍ ପାଖରେ ଆମେ ଅଛେ। ସି ବିଚ୍ରେ ଏତେ ପବନ ଦଉଛି, ଘରକୁ ଯାଇତେ ବି ଇଚ୍ଛା ହଉନି। ଯାହା ହେଲେ ଆଉ ଟିକେ ଲେଟ୍ରେ ଯିବା। ସବୁ ବସୁଛେ। ସିପୁ ଖାଲି ଘରକୁ ଯିବ ବୋଲି ଛାନିଆ ହଉଛି, ବାକି ଆମେ ତାକୁ ନେଇତେ ଦବାନି।
ପ୍ଲିଜ ମତେ ଘରକୁ ଯାଇତେ ଦିଅ।
ତ ନିଆ ହବନି ରେ, ଆଉ ଟିକେ, ଆଉ ଘଣ୍ଟେ ରହିବା। ତାରେ ପଳେଇବା। ମାଙ୍କଡ଼ଟାକୁ, କୁକୁରଟା ଭୁକୁଛୁ, ସେ ମାଙ୍କଡ଼ଟା ଏଇଠୁ ପଳେଇ ଆସିଛି ଡରିକି। ସେ ମାଙ୍କଡ଼ ବି ଡରୁନି, କୁକୁର ଭୁକି ଚାଲିଛି, ମାଙ୍କଡ଼ ବାକି ଡରୁନି।
ମୋର ଗୋଟେ କ୍ୱେଶ୍ଚନ ଅଛି, ମୋର ଗୋଟେ କ୍ୱେଶ୍ଚନ ଅଛି।
କିସ କହୁନ?
ଦୀଘାରେ ମାଙ୍କଡ଼ କୋଉଠୁ ଆସିଲା?
ସେଟା ମୁଁ ବି ଆଶ୍ଚର୍ଯ୍ୟ ଅଛି। ପୁଣି ମାଙ୍କଡ଼ଟା ଦେଖ, ପୁରା ପୁରା ହାଟା କାଟା ଅଛି।
ହଠାତ୍ ଆସିଲା। ହଠାତ୍
ହଁ।
ଜୟ ଶ୍ରୀରାମ, ଆମର ବିଜେପି ଜିତିଲା ବୋଲି ସାକ୍ଷାତ ପ୍ରଭୁ ହନୁମାନ ଆସିଛନ୍ତି।
ବୋଧେ।
ହଁ, ସେଇଟା ହିଁ।
ସେଇ ନାହିଁ ମା ଏଇ ରଙ୍ଗ ଦୃଶ୍ୟ ବି ମିଳିବ ମୁଁ ଭାବିନଥିଲି। ଏ ଦୃଶ୍ୟ ଦେଖି ସିପୁ, ତୁ କ'ଣ ଭାବୁଛୁ?
ମୁଁ କିଛି ଚାହୁଁନି, ମୋତେ ଖାଲି ଘରେ ଜଲ୍ଦି ପହଞ୍ଚେଇ ଦିଅ। ମୁଁ ଖାଲି
ତୁ ବିଧାନ ଘରକୁ ଜଲ୍ଦି ଯିବା ପାଇଁ ଚାହୁଁଛୁ କି?
ମୁଁ ଘରେ
ସୁହେଲ ତୁ? ଆରେ ତାହେଲେ ଏକା ସିପୁ ରହିଲୁ ତୁ।
ମୁଁ ଟିକେ ଆସୁଛି, ଫଟୋ ଫଟୋ ଦିଟା ଉଠେଇ ଆସେ।
ଏକା ଉଠେଇବୁ ଫଟୋ? ଏକା କେମିତି ଉଠେଇବୁ?
ଏକା ମୋ ସାଙ୍ଗରେ ଅଛି ପରା ତା।
ଦେବେ ଭାଇ ତାଙ୍କର ଲିମନ ଟି। ଦେଖିବା କିଏ ରଙ୍ଗ ଲିମନ ଟିଟା ମାଙ୍କଡ଼ଟା ପିଉଛି, ଆମେ ଦେଖିବା। ମାମା, ଏଇ ଦୃଶ୍ୟଟା କେହି ଦେଖିବା ମିସ୍ କରନ୍ତୁନି ଭାଇ। ଆଉ ବିସ୍କୁଟ ଖାଇବ ସେ। ମାମା, ଏମିତିକା ବି ହୁଏ ମୁଁ ଜାଣିନଥିଲି।
ଅଲଗା ଲେଭେଲ।
ନା, अलग ही लेवल का।
अलग ही लेवल का बंदा।
ମା ଚାହା ପିଉଛି, ମା ଚାହା ପିଉଛୁ ବେ। ମାଙ୍କଡ଼, ମୁଁ ମୋ ଜୀବନ ମାଙ୍କଡ଼ ତ କହିପାରିବିନି, ସ୍ୱୟଂ ହନୁମାନ କହିବି ମୁଁ, ଯେହେତୁ ମୁଁ ବଜରଙ୍ଗବାଲିର ଭକ୍ତ। ଚାହା ବିସ୍କୁଟ ଖାଉଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିନି। ମାଙ୍କଡ଼ ବି ଚାହା ବିସ୍କୁଟ ଖାଆନ୍ତି ମୁଁ ଜାଣିନଥିଲି। ପୁଣି ଲେମନ୍ ଟି। ହଁ, ଲେମନ୍ ଟି ବିସ୍କୁଟ। ଏ ଭାଇ ବି ବହୁତ ଭଲ ଅଛନ୍ତି ନୁହେଁ କି? ଭାଇଙ୍କୁ ମାନତେ ହବ। ପିଇ ସାରିଲା। ଆଉ କ'ଣ ଆଉ ଦୃଶ୍ୟ ଦେଖେଇବି ମୁଁ? ଖୁସି ହେଇଗଲି ମୁଁ। ବହୁତ ପୁଣ୍ୟ କାମ କଲେ ଭାଇ। ଏମିତି ଦେଖିଥିଲୁ ଆମର ସିଆଡ଼େ କେବେ ବି?
ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ, କୁକୁର ମାଙ୍କଡ଼ ବସିକି ଗୋଟେ ଜାଗାରେ ଚା ବିସ୍କୁଟ ଖାଉଛନ୍ତି।
ତା ଜୀବନ ମୁଁ ଦେଖିନଥିଲି।
ଲେମନ ଟି ଖାଉଛନ୍ତି।
Lemon tea.
Cheers.
ମା, ଫାଇନାଲି ଆମେ ଦୀଘାରୁ ପଳେଇ ଆସିଲେ ରିଟର୍ନ। ଏବେ ଘରକୁ ପଳେଇବା। ଏଇଟା ଟିକେ ହାଲକା ପଳେଇ ଆସିছে ଦୀଘାରୁ ଆମେ ଆଗକୁ। ଆଉ ଏଇଠି ଟିକେ ଚାହା ମା ପିଉଛନ୍ତି ଛୁଆ ଗୁଡ଼ା। ଆଉ ରହିବାନି, ଏକାଥରେ ପଳଉଛୁ ମୁଁ ଘରକୁ। ଏନ୍ଏଚ୍ର ଦେଖେଇମି କିଏ ରାସ୍ତା ଦେଇକି ଯାଉଛି। ଏକାଥରେ ଘର ପହଞ୍ଚିକି ଦେଖେଇଦେମି ଆଉ ଭିଡ଼ିଓଟା ଏଣ୍ଡ କରିଦେବି ଆଉ।